ଅଛି ପାଲିକା ବଜାରରେ। ବେସିକାଲି ମୁଁ ଏଠି ଯାହା ଦେଖିଲି, କନଟ୍ ପ୍ଲେସ୍ଟା ଜେନେରାଲି ତାର ଏଇ ଯେଉଁ ୟୁନିକ୍ ଷ୍ଟାଇଲର ବିଲ୍ଡିଂ ପାଇଁ ହିଁ ଫେମସ୍। ଆଉ ସବୁ ନହେଲେ ଫ୍ଲାୱାର ଗୁଡ଼ାକ ପୁରା ଅସମ ହେଇଛି, ପୁରା ବଢ଼ିଆ ହେଇଛି। ସବୁ ଲୋକ ଏଠି ଆସି ଫଟୋ ଉଠାଉଛନ୍ତି। ସେଇପଟେ ଟିକେ ଛାଇ ଫାଇ ଅଛି, ପ୍ରେମୀ ଯୁଗଳମାନେ ସବୁ ବସିଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓ ଦେଖିଥିଲେ, ମୁଁ କନଟ୍ ପ୍ଲେସ୍ରେ ଥିଲି। ଇନଫ୍ୟାକ୍ଟ ଏବେ ବି ମୁଁ ଅଛି। ଆଉ ସେଠି କିଛି ଖାଇଲି ନାହିଁ, କାହିଁକିନା ସବୁ ରେଷ୍ଟୁରାଣ୍ଟ ଗୁଡ଼ା ବହୁତ ଅଧିକ ରେଟ୍। ତେଣୁକରି ମୁଁ ଏବେ ବାହାରି ଯାଉଛି ପାଲିକା ବଜାର। ଆଗ ଆଡ଼େ କେଉଁଠି କହୁଛନ୍ତି ପାଲିକା ବଜାର। ଆଉ ମୋ ଫ୍ରଣ୍ଟ ସେପଟରେ ଅଛି ଯେଉଁ କ'ଣ କହିଲେ ସେଣ୍ଟ୍ରାଲ ପାର୍କ। ଆଉ ମୁଁ ପାଲିକା ବଜାର ଟିକେ ବୁଲିବାଲି ଆସିବି। ମୋର ଆକ୍ଚୁଆଲି ଇଚ୍ଛା ଅଛି ବିରିୟାନୀ ଖାଇବାରେ। ବିରିୟାନୀ ଖାଇବି ଯେ, କିନ୍ତୁ ଏଠି ଏଇ ଯେଉଁ ହାଇ ଫାଇ ରେଷ୍ଟୁରାଣ୍ଟ ଏଗୁଡ଼ାକ କ'ଣ ଲୁଟି ନେବେ, ସେଥିପାଇଁ ମୋର ଆଉ ଏଠି ଖାଇବାର ଇଚ୍ଛା ନାହିଁ। ଆଉ ଥରେ ପଶିଗଲା ପରେ ନ ଖାଇଲେ ବି ଖରାପ ଲାଗିବ। ତେଣୁକରି ମୁଁ ଏବେ ବାହାରୁଛି ପାଲିକା ବଜାର ଟିକେ ବୁଲି ଆସିବି। ଦେଖିବା ସେଠି କ'ଣ ଖାଇବା ମିଳୁଛି, କ'ଣ ମିଳୁଛି ଦେଖିବା। ମାନେ କନଟ୍ ପ୍ଲେସ୍ରେ ଆପଣମାନଙ୍କୁ ତ ବଡ଼ ବଡ଼ ସୋରୁମ୍ ଗୁଡ଼ାକ ଖାଲି ଦେଖିବା ପାଇଁ ମିଳିବ, କିନ୍ତୁ ତା ବାହାରେ ଏମିତିଆ ସବୁ ଛୋଟ ଛୋଟ ଦୋକାନ ଗୁଡ଼ାକ ବି ମିଳିବ, ଯେଉଁଟାକି ବହୁତ ଶସ୍ତାରେ, ବହୁତ ବାର୍ଗେନିଂରେ ଆପଣମାନେ ନେଇପାରିବେ। ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ବି ବହୁତ ମିଳୁଛି, ଯେମିତି ring light, mobile phone cover, ଏଗୁଡ଼ା ସବୁ ବି ବହୁତ ମିଳୁଛି। ଆହୁରି ବହି ଫହି ବି ମିଳୁଛି। ସେଗୁଡ଼ାକର ଭିଡ଼ିଓ ଅବଶ୍ୟ କରିପାରିନି। ସାଙ୍ଗମାନେ, ଆପଣମାନେ ଜାଣିଥିବେ କନଟ୍ ପ୍ଲେସ୍ଟା ଜେନେରାଲି ତାର ଏଇ ଯେଉଁ ୟୁନିକ୍ ଷ୍ଟାଇଲର ବିଲ୍ଡିଂ ପାଇଁ ହିଁ ଫେମସ୍। ଆଉ ସବୁ ଅଲଗା ଅଲଗା ବ୍ଲକ୍ର ବିଲ୍ଡିଂ, ଯେଉଁଠି ସବୁ ଅଲଗା ଅଲଗା ସବୁ ସପିଂ କମ୍ପ୍ଲେକ୍ସ ଭଳିଆ ଗୁଡ଼ାକ। ଆଉ ଏଇଠି ସବୁ ବଢ଼ିଆ ବଢ଼ିଆ ଫଟୋ ତ ସବୁ ଉଠାନ୍ତି, ଭିଡ଼ିଓ ବି କରନ୍ତି। ଯେହେତୁ ମୁଁ ଏକଲା, ମୁଁ ତ ସେମିତି କିଛି ଖାସ୍ ଭିଡ଼ିଓ କରିପାରିବିନି। ଯାହା ମୁଁ ନିଜେ ନିଜେ କରୁଛି, ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡରେ ଯାହା ଆପଣମାନେ ଦେଖୁଥିବେ। ଆଉ ମାନେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପାଲିକା ବଜାରରେ। ଏ ସାଇଡ଼୍ରେ ତାର ଗୋଟେ ବଢ଼ିଆ ପାର୍କଟା ବି ଅଛି। ଆଉ ଫ୍ରଣ୍ଟରେ ଏଇଟା ଦେଖନ୍ତୁ, ପାଲିକା ବଜାର ଗେଟ୍ ନମ୍ବର 1। ମୁଁ ଏବେ ପହଞ୍ଚିଗଲି ଗେଟ୍ ନମ୍ବର 1ରେ। ଆଉ ମୋ ଫ୍ରଣ୍ଟରେ ଏଇଟା ସେଣ୍ଟ୍ରାଲ ପାର୍କ। ଏ ଯେଉଁଟା ବଡ଼ ତ୍ରିରଙ୍ଗାଟା ଲେହେରଉଛି, ଏଇଟା ହେଉଛି ସେଣ୍ଟ୍ରାଲ ପାର୍କ। ଆଉ ମୁଁ ପାଲିକା ବଜାର ଭିତରେ ଯାଇକି ଟିକେ ଦେଖିକି ଆସେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ପାଲିକା ବଜାରରେ। ବେସିକାଲି ମୁଁ ଏଠି ଯାହା ଦେଖିଲି, ଏଇଟା ଗୋଟେ ମାର୍କେଟଟା, ଅଣ୍ଡରଗ୍ରାଉଣ୍ଡ ଏସି ମାର୍କେଟଟା। ଆଉ ଆ ଭିତରେ ପ୍ୟାଣ୍ଟ, ସାର୍ଟ ଏଇ ସବୁ ଗୁଡ଼ାକ ଯେମିତି ଆମର ଏକ ନମ୍ବର ମାର୍କେଟରେ ସବୁ ମିଳେ, ସେମିତି ହିଁ। ଆଉ ସେମିତି କିଛି ଡିଫରେନ୍ସ ନାହିଁ। ଆଉ ଏଠି ବହୁତ ସାରା ବାର୍ଗେନିଂ କରିବା ପାଇଁ ଯାହା ଲାଗିବ, ମାନେ ବାର୍ଗେନିଂ କରିବାକୁ ପଡ଼ିବ, ଯାହା ପ୍ରାଇସ୍ ମୁଁ ଯାହା ଦେଖିକି ଜାଣୁଛି। ତେଣୁକରି ସେମିତି କିଛି ଖାସ୍ ନାହିଁ। ଆଉ ଖାଲି ଡ୍ରେସ୍ ଗୁଡ଼ାକ ବେଶୀ, ଡ୍ରେସ୍ ବା ଆଉ ଡ୍ରେସ୍, ଏଇ ଜୁଏଲାରୀ ଫୁଏଲାରୀ। ଏଇଟା ବେସିକାଲି ମୁଁ ଶୁଭଙ୍କ ପାଇଁ କରୁଛି, କାହିଁକିନା ସେ କହିଥିଲେ ତ ପାଲିକା ବଜାରରେ ଯେମିତି ଦେଖିବ କ'ଣ ଆଣିବ। ସେମିତି କିଛି ଖାସ୍ କିଛି ଏଠି ନାହିଁ, ସେଇ ନର୍ମାଲ ଗୁଡ଼ାକ ଜିନିଷ ଗୁଡ଼ାକ। ଓଲଟା ଆହୁରି ବାର୍ଗେନିଂ କରିକି ମୁଣ୍ଡ ଖରାପ ହେବ ଏଠି। ସେଲ୍ ଫେଲ୍ ବି ଲାଗିଛି ବହୁତ ସାରା। नहीं है? ଓକେ, ଠିକ୍ है, thank you. ସାଙ୍ଗମାନେ, ଫାଇନାଲି ମୁଁ ପାଲିକା ବଜାର ବୁଲିକି ପଳେଇ ଆସିଲି। ଆଉ ତା ଭିତରେ ସବୁ କ'ଣ କିଛି ତ କିଣିଲି ନାହିଁ। ଆଉ ତା ଭିତରେ କ'ଣ ସବୁ ଘଟଣା ମୁଁ ଗୋଟେ ଜାଗାରେ ବସିକି କହିବି, ଏଇଠି କହିହେବନି, କାହିଁକିନା ପଛରେ ପାଲିକା ବଜାର ତ ଆମେ ଲୋକ ମାନେ ତା ସପକିପର ଯେଉଁ ସବୁ ଦୋକାନୀ ଗୁଡ଼ାକ ଉଠିକି ଆସି ମୋତେ ବାଡ଼େଇବେ। ତେଣୁକରି ଫ୍ରଣ୍ଟରେ ଗୋଟେ ସେଣ୍ଟ୍ରାଲ ପାର୍କ ଅଛି, ସେଇଠି ଦେଖୁଛି, ଚେଷ୍ଟା କରୁଛି ସେଇଠି ଯାଇ ବସିବା ପାଇଁ। ଯଦି ହେବ ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ସେଣ୍ଟ୍ରାଲ ଗେଟ୍ର, ସେଣ୍ଟ୍ରାଲ ପାର୍କର ଏଣ୍ଟ୍ରି ଗେଟ୍ରେ। ଏ ଖରାରେ ମୋର ମୁଣ୍ଡ କିଛି କାମ କରୁନି। ଆରେ, ଏଇଟା ବି ବନ୍ଦ, ସବୁ ଗୁଡ଼ା ତ ବନ୍ଦ। କେଉଁ ପଟେ ଲୋକ ଯାଉଛନ୍ତି ମୁଁ ବି ଜାଣିପାରୁନି। ତିନି ଚାରିଟା ଗେଟ୍ ଦେଇକି ଆସିଲେଣି, ସବୁ ବନ୍ଦ। ଦେଖାଯାଉ କେଉଁ ପଟଟା ଖୋଲା ଅଛି। ଲୋକ କିନ୍ତୁ ତା ଭିତରେ ଅଛନ୍ତି, ତେଣୁକରି ଗେଟ୍ କେଉଁ ନା କେଉଁ ଗେଟ୍ ଗୋଟେ ଖାଲି ଖୋଲା ଅଛି। ସାଙ୍ଗମାନେ, ଫାଇନାଲି ମୋତେ ମିଳିଗଲା, ଏଇ ଗେଟ୍ଟା ଖୋଲା ଅଛି। ଆଉ ଗୋଟେ କ'ଣ ଫ୍ଲାୱାର ଶୋ ହେଉଛି, ସେଇଟା ସେଥିପାଇଁ ସବୁ ଅନ୍ୟ ଗୁଡ଼ା ସବୁ ବନ୍ଦ ଅଛି ବୋଧେ। ଏଇଠି ଗୋଟେ ଦେଖନ୍ତୁ, ଫ୍ଲାୱାର ଶୋ ଚାଲିଛି, ଚାଲିଛି କି ସରିଗଲାଣି। 2026ରେ ଏଠି ମଉଳିଗଲାଣି। ବଢ଼ିଆ ବଢ଼ିଆ ଫୁଲ ସବୁ ଏଠି ହେଇଛି, ପାଣି ଦିଆ ଚାଲିଛି। ଫ୍ଲାୱାର ଶୋ ସରିଗଲାଣି ବୋଧେ, ଏଇଟା ଶୁଖିଗଲାଣି। ଗୋଟେ ପକ୍ଷୀଟା ହେଇଥିଲା। ବଢ଼ିଆ ବଢ଼ିଆ ଗଛ ହେଇଛି ଏଠି। ଆହୁରି ଫ୍ଲାୱାର ଗୁଡ଼ାକ ପ୍ରବଳ ଫ୍ଲାୱାର, ଖାଲି ଫ୍ଲାୱାର। ୱାଓ! ସାଙ୍ଗମାନେ, ବଢ଼ିଆ ଫ୍ଲାୱାର ଗୁଡ଼ା ସବୁ ଲାଗିଛି, କିନ୍ତୁ ଏ ଖରା ତ ମାରୁଛି। ଆଉ ନହେଲେ ଫ୍ଲାୱାର ଗୁଡ଼ାକ ପୁରା ଅସମ ହେଇଛି, ପୁରା ବଢ଼ିଆ ହେଇଛି।
ସବୁ ଲୋକ ଏଠି ଆସି ଫଟୋ ଉଠାଉଛନ୍ତି। ୱାଓ, ଲୋକ ତା ମଝିକି ବି ପୁରା ପଳାଉଛନ୍ତି ଫ୍ଲାୱାର ଫଟୋ ଉଠାଇବା ପାଇଁ। ଏଇ ଫ୍ଲାୱାର ଗୁଡ଼ା କ'ଣ ମୋ ନାଁ ମନେ ପଡ଼ୁନି, ବିଭିନ୍ନ ରକମର ଏଇ ଫ୍ଲାୱାର ଗୁଡ଼ା ଖାଲି ବେଶୀ ହେଇଛି। ଏଠି ଗୋଟେ ଫ୍ଲାୱାର ଟାୱାର ବି ହେଇଛି, ଏପଟୁ ବୋଧେ ଆପଣ ଦେଖାଉନଥିବ, ସେପଟୁ ଦେଖାଯିବ। ସାଙ୍ଗମାନେ, ମୁଁ କିନ୍ତୁ ଯାଉଛି ଟିକେ ଛାଇ ଖୋଜିବି। ଶଳା ଗରମରେ ମୋ ମୁଣ୍ଡ କ'ଣ ହେଇଗଲାଣି ଖରାରେ। ଏକରେ ଗାଧେଇନି, ଦୁଇରେ ପ୍ରବଳ ଗରମ। ବଢ଼ିଆ ଫାଉଣ୍ଟେନ୍ ଅଛି, ବୋଧେ ସନ୍ଧ୍ୟାବେଳେ ଲାଗୁଥିବ। ଆଉ ସେଠି ଗୋଟେ ବଢ଼ିଆ ହାର୍ଟ ସେପ୍ର ଗୋଟେ କରାହେଇଛି। ସେଇପଟେ ଟିକେ ଛାଇ ଫାଇ ଅଛି, ପ୍ରେମୀ ଯୁଗଳମାନେ ସବୁ ବସିଛନ୍ତି ସେଇପଟେ। ମୁଁ ଭାବୁଛି ଯାଉ ଟିକେ ସେଠି ଶୋଇଛନ୍ତି, ମୁଁ ଯାଉ ସେଇଠି ଯାଉଛି ଟିକେ ବସିବି ଆଉ କଥା ହେବି ଆପଣଙ୍କ ସହିତ। କିଛି ଫରେନର୍ ସାଙ୍ଗମାନେ ଏଠି ବୁଲୁଛନ୍ତି। ବାବା, ଚୁଟି ଝାଡ଼ୁଛି ସେ ଟୋକା। ଏଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ହରିଣ କରାହେଇଛି ପୁରା ଫୁଲରେ, କରା ହେଇଥିଲା, ଶୁଖିଗଲାଣି ଫୁଲ ଗୁଡ଼ାକ ଏବେ ଦେଖ। ଆଉ ସେଠି ଗୋଟେ ଦେଖନ୍ତୁ, ଗୋଟେ ଘୋଡ଼ା କରାହେଇଛି। ଏଟା ଗୋଟେ ଘୋଡ଼ା, ଏଟା ଗୋଟେ ହରିଣ। ଏଠି ସାଙ୍ଗମାନେ ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ ବୋଧେ ଏଇଟା କରାହେଇଛି। ଏଠି ଗୋଟେ ସାଇକେଲ, ପୁରୁଣା ସାଇକେଲକୁ ରଖା ହେଇକି ବଢ଼ିଆ ସେଲ୍ଫି ପଏଣ୍ଟଟା କରାହେଇଛି। ମାନେ ମୁଁ ଭାବୁଥିଲି ଗୋଟେ ବସିକି ଆପଣମାନଙ୍କୁ ସେ ପାଲିକା ବଜାର ବିଷୟରେ କହିବି, କିନ୍ତୁ ଏଠି କେଉଁଠି ବସିବା ପାଇଁ କି ଜାଗା ନାହିଁ। ଏଠି ଖାଲି ସବୁ ଜାଗାରେ ପ୍ରେମ ଚାଲିଛି, ଆଉ ଏକୁଟିଆ ମୋତେ ସେଠି ବସିବା ତାଙ୍କ ପାଖରେ ଭଲ ଲାଗୁନି। ପାଲିକା ବଜାର କ'ଣ କହିଲେ ଗୋଟେ ମାନେ କ'ଣ କହିଲେ ଡୁପ୍ଲିକେଟ୍ ଜିନିଷର ହବ୍ ମୁଁ ଦେଖିଲି। ମାନେ କ'ଣ କହିଲେ ନାଇକି ଫାଇକି ସବୁ ମିଳୁଛି, କିନ୍ତୁ ଯେ ଅରିଜିନାଲ୍ ନାଇକି କିମ୍ବା ରିବକ୍ କି ଆଡ଼ିଡାସ୍ ପିନ୍ଧୁଥିବ, ସେ ଏଗୁଡ଼ାକ ଡୁପ୍ଲିକେଟ୍ ବୋଲି ଜାଣିଦେବ। ତ ସେଇଭଳିଆ ଜିନିଷ। ତା ଭିତରେ ବି ସେମାନେ ଭିଡ଼ିଓ ଫିଡ଼ିଓ କରିବାକୁ ବେଶୀ ଆଲାଉ କରୁନାହାନ୍ତି, ତେଣୁ କରିକି ମୁଁ ବେଶୀ ଭିଡ଼ିଓ ବି କରିନି। ଆଉ ଖାଇବା କଥା ଯଦି ଆପଣମାନେ କହିବେ, ମୁଁ ସେଇଠି ଖାଇଲି ଗୋଟେ ଛୋଟ ସପ୍ରେ ଗୋଟେ, ସେଠି ବି ଭିଡ଼ିଓ ଆଲାଉ ନାହିଁ, ମୁଁ ଭିଡ଼ିଓ ଫିଡ଼ିଓ କଲିନି। ଆଉ ଯେହେତୁ ସେଠି ଗୋଟେ ବିରିୟାନୀ ଖାଇଲି, ଛୋଟ ପ୍ଲେଟ୍ରେ ଗୋଟେ ବିରିୟାନୀ ଦେଉଛନ୍ତି 160 ଟଙ୍କା, କିନ୍ତୁ ଟେଷ୍ଟ ଭଲ ଥିଲା ତା'ର। ଆଉ ଟେଷ୍ଟ ଯେହେତୁ ତା'ର ଭଲ ଥିଲା, ଟିକେ ଖାଇଦେଲି। ଆଉ ରାତି ପାଇଁ ବି ଖାଇବା ନେଇ ଆସିଲି, ଚିକେନ୍ କୋରମାକୁ କ'ଣ ସେଇଟା କ'ଣ କି ରୁଟି, ଖମେନି ରୁଟି ନା କ'ଣ ଏମିତି ଗୋଟେ କହୁଥିଲେ, ସେଇଟା ନେଇ ଆସି ସେଇଟା ଖାଇଲା ବେଳକୁ ଜଣାପଡ଼ିବ ସେଇଟା କେମିତି କ'ଣ ଭଲ କି ଖରାପ। ଆଉ ସେଠିକି ଆପଣ ତା ଭିତରେ ଗଲା ମାନେ ଖାଲି ସେ ଦୋକାନୀ ଗୁଡ଼ା ଖାଲି ଆପଣ ଯେମିତି ଗୋଡ଼ ହାତ ଧରିଲା ଭଳିଆ ହେବେ। ଆଉ ସେଠି ଯେଉଁ ଭଳିଆ ସବୁ ବାର୍ଗେନିଂ, ମୁଁ ଦେଖିକି ବି ଆଶ୍ଚର୍ଯ୍ୟ। ଆଉ ଏଇଠି ଗୋଟେ ଦେଖନ୍ତୁ ବଢ଼ିଆ, ଏଠି ସୂର୍ଯ୍ୟଙ୍କର ନା ବୁଦ୍ଧଙ୍କର କ'ଣ ଗୋଟେ ଷ୍ଟାଚୁ ହେଇଛି। ଏଠି ଗୋଟେ ହରିଣ ଷ୍ଟାଚୁ ହେଇଛି। ତାର ଭିତରେ ଆପଣଙ୍କୁ ଏଗୁଡ଼ାକ ବି ଦେଖାଉଛି, ତା ସହିତ ସେଗୁଡ଼ାକ ବି ମୁଁ କହିଦେଉଛି। ଆଉ ହେଲା ଏଇଟା ଗୋଟେ ଏମିତି ବଢ଼ିଆ ଗେଟ୍ ଭଳିଆ ହେଇକି ଆ ଭିତରେ ପଶିକି ଆପଣ ଫଟୋ ଉଠେଇବେ, ଭଲ ଏଇଟା ହେଇଛି। ଆଉ ହଁ, ପାଲିକା ବଜାର କଥା କ'ଣ କହୁଛି କହିଲେ, ଆଉ ସେଠି ଖାଲି ଗୋଡ଼ ହାତ ଧରିବେ। ମୁଁ ଗୋଟେ ଟ୍ରାଉଜରଟା ମୁଁ ଜବରଦସ୍ତି ଯେତେବେଳେ କଲେ, ମୁଁ ଦେଖିଲି ଗୋଟେ ମାନେ ଅବଶ୍ୟ ଗୋଟେ ଫଟୋ କି ଭିଡ଼ିଓ କରିପାରୁନି ଏଠି, ଭିଡ଼ିଓ ଫିଡ଼ିଓ ଯେହେତୁ ଆଲାଉ କରୁନାହାନ୍ତି। ଆଉ ବାର୍ଗେନିଂ ଜିନିଷ ସେମାନେ ଭିଡ଼ିଓ କେମିତି କରିବେ? ଆଜି ଯଦି ତମେ ଆପଣଙ୍କର ରେଟ୍ଟା ଜାଣିଦେବ, ଗୋଟେ ପୁଣି ଆଉ ଜଣେ ଲୋକଙ୍କୁ ଠକି ପାରିବେ ନାହିଁ ନା। ତ ଏଇଭଳିଆ ଜିନିଷ। ଗୋଟେ ଟ୍ରାଉଜର 1100 ନା 1200 ଟଙ୍କା ମୋତେ କହିଲା, ମାନେ ପ୍ୟାଣ୍ଟ ସାର୍ଟ ମିଶିକି। ମୋଠୁ ନେଲି ନାହିଁ, ପଳେଇଲି। ମୋ ପଛେ ପଛେ ନା 800 ଦେଇଦେଉ, ପୁଣି 600 ଦେଇଦେଉ, 500 ଦେଇଦେଉ, ବୋଧେ 400 ଟଙ୍କା ବି କହିଛି, କିନ୍ତୁ 500 ଯାଇ ମୁଁ ଶୁଣିଛି, ପଛରେ ଗୋଡ଼େଇ ଗୋଡ଼େଇ ଆସିଥିଲା। ମୁଁ thank you thank you କହି ପଳେଇ ଆସିଲି। ସେମିତି ଗୋଟେ ବେଲ୍ଟର ରେଟ୍ କହିଲା 1100 ଟଙ୍କା। ତାର ଲାଷ୍ଟ ମୁଁ କହିଦେଲି, ମୋ ପାଟିରୁ ବାହାରିଲା 150, କିନ୍ତୁ ସେ କହିଲା ନାଇଁ 200 ଦେଇଦେଉ। ତାପରେ ଗୋଟେ ମୁଁ କହିଲି ନାଇଁ ନାଇଁ, ମୁଁ ଖାଇକି ଆସିକି ନେବି। ମୁଁ ତାପରେ ସେଠୁ ଖାଇକି ଆସିବା ପର୍ଯ୍ୟନ୍ତ ସେ ଜଗିଥିଲା, 150 ମେ ଦେ ଦୋ ଦେ ଦୋ କହିକି ଏମିତି ନେଉଥିଲା। ଆଉ ଗୋଟେ ଜାଗାରେ ସେମିତି ଫିକ୍ସ ପ୍ରାଇସ୍ ଗେଲି ପାଇଁ ଆମର ଗଲି, ଦେଖିଲି ଜାନକୀ ପାଇଁ, ସେଠି ଫିକ୍ସ ପ୍ରାଇସ୍ ଲେଖା ହେଇଛି ଡ୍ରେସ୍ ଗୁଡ଼ାକ କେତେ 350, କିନ୍ତୁ ସେଠୁ ବି ଆଣିଲି ନାହିଁ। ସେଠୁ ସେ କହିଲା କେତେ 200 ଦେଇଦେଉ, 200 ଦେଇଦେଉ। କାରଣ ସେଠି କିଛି ଫିକ୍ସ ନାହିଁ, ଖାଲି ମିଛରେ ଫିକ୍ସ ପ୍ରାଇସ୍ ଲେଖୁଛନ୍ତି, କିଛି ସେଠି ଫିକ୍ସ ନାହିଁ। ଆଉ ଗୋଟେ ମଲ୍ ଭଳିଆ ଗୋଟେ ସେଇଟା ହେଇଛି, ପାଖାପାଖି 300-400 ଖଣ୍ଡେ ତା ଦେହରେ ଅଛି ଦୋକାନ ଗୁଡ଼ାକ, ବେଶୀ ସେଇ ଫାବ୍ରିକ୍ସ ଦୋକାନ ଗୁଡ଼ାକ। ଆହୁରି ବି କ'ଣ କ'ଣ ସବୁ ଦୋକାନ ଅଛି, ମୁଁ ଆଉ ସମୟ ହେଲା ନାହିଁ, ଆରଥର ଯଦି ଆସିଲା ବେଳକୁ ସମୟ ହେବ ଦେଖିବି। ଆଉ ଏମିତି ସବୁ କଥା ପାଲିକା ବଜାର ବିଷୟରେ ଏମିତି। ଆଉ ଏବେ ସମୟ ହେଇଗଲାଣି ପାଖାପାଖି 4ଟା। ମୋର ଯେହେତୁ 7ଟା ବେଳେ ଟ୍ରେନ୍ ଅଛି, ମୁଁ ଭାବୁଛି ଏଠୁ ଏବେ ବାହାରି ଯିବି। ଆଉ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
तेरे लिए ही जिया मैं, खुद को जो यूं दे दिया है, तेरी वफा ने मुझको संभाला, सारे गमों को दिल से निकाला, तेरे साथ।
भैया, आपका नाम तो बता दीजिए, नाम बता दीजिए आपका।
चंदन नेम है मेरा।
चंदन, दिल्ली से हो?
दिल्ली से।
अच्छा।
My self Kartik.
Kartik, आपका कुछ ब्रांड फैंड है क्या?
हाँ, बैंड नोएडा जैमर्स के नेम से।
अच्छा, ठीक है।
आप एक बार बिल्कुल बिल्कुल बिल्कुल, अरे यार नहीं यार, आराम से आप।
तो ये वीडियो में डाल सकता हूँ ना अपने? ठीक, ठीक है। Thank you.
Channel का नाम बताओ आप।
अब मेरा बेसिकली एक ओडिया चैनल है, वो लैंग्वेज आप समझ नहीं पाओगे।
समझ गया।
कोई नहीं, हम अपना पार्ट भी देख लेंगे।
हाँ, सुतिक ओडिया ब्लॉग।
One second.
मैं बेसिकली एक कॉप हूँ, बाय प्रोफेशन मैं कॉप। हाँ।
Okay.
ସାଙ୍ଗମାନେ, ମୁଁ ତ ସେଠି ବ୍ଲଗ୍ ଏଣ୍ଡ କରିକି ଆସିଥିଲି, ବଟ୍ ଆସିଲା ବେଳେ ଦେଖିଲି ଦୁଇ ଜଣ ୟୁଥ୍ ବଢ଼ିଆ ଗୀତ ଗାଉଛନ୍ତି। ତେଣୁକରି ମୁଁ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଦେଲି, ଯେଉଁ ଆପଣମାନେ ଏବେ ଦେଖିଲେ। ଆଉ ସେ ଜାଣିଲେ ଯେତେବେଳେ ମୁଁ ଗୋଟେ ପୁଲିସ, ମାନେ ବହୁତ ଖୁସି ହେଲେ ଆଉ କହିଲେ, ଆପଣଙ୍କୁ ଦେଖିଲେ ଜଣା ପଡ଼ୁଥିଲା, आपको देखने से ही पता चल रहा था आप कुछ मतलब ଫେମସ୍ ପର୍ସନାଲିଟି होंगे। ଆଉ ମୁଁ କିଛି ନା, ମୁଁ କିଛି ଫେମସ୍ ପର୍ସନାଲିଟି ନାହିଁ। ଆଉ ସିଏ ତାଙ୍କ ତରଫରୁ ଆପଣମାନେ ତ ଦେଖିଲେ, ମୋ ଚ୍ୟାନେଲ୍ ନାଁ ଦେଖିଲେ ଯେତେବେଳେ 61,000 ବି, ସିଏ ପୁରା କହିଲେ, "ଆରେ, ଇଏ କାଫି ଫେମସ୍ ହେ।" ତାପରେ ମୋ ପପୁଲାର ଭିଡ଼ିଓ ଗୁଡ଼ାକ ବି ଦେଖିଦେଲେ, କେତେଟା ଭିଡ଼ିଓ 100K ଯାଇଛି, 78K ଯାଇଛି ଲାଷ୍ଟ ଭିଡ଼ିଓଟା। ତେଣୁକରି ସେଗୁଡ଼ା ସବୁ ଦେଖିକି ଏଠୁ ମୋ ଇନଷ୍ଟାଗ୍ରାମ ID ବି ନେଲେ। ଆଉ ସେଇ ଭିଡ଼ିଓଟା ମୁଁ ସେଇଠି ତ ଏଣ୍ଡ କରିକି ଆସିଥିଲି। ତାପରେ ମୁଁ ପାଖାପାଖି 16 ନମ୍ବର ପ୍ଲାଟଫର୍ମରୁ ଯାଇଥିଲି, ଦେଖିଲା ବେଳକୁ ବାଟ ଭୁଲିକି ପୁଣି 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିଗଲି। ପୁଣି 16 ନମ୍ବର ପ୍ଲାଟଫର୍ମ ପାଇବା ବି ଟିକେ କଷ୍ଟ ହେଲା। ତାପରେ ଆସିକି ଏଇ ଲାଉଞ୍ଜରେ ବସିଛି, ପାଖାପାଖି 5ଟା 10 ଆସି ପହଞ୍ଚିଛି। 7ଟା 10ରେ ବୋଧେ ଏଠି ସରିବ। 7ଟା 10ରେ ମୁଁ 16 ନମ୍ବର ପ୍ଲାଟଫର୍ମକୁ ଯାଇକି ମୋର ସେଠି ମୋର 7ଟା 30ରେ ଅଛି ଟ୍ରେନ୍। ତ ନେକ୍ସଟ ବ୍ଲଗ୍ରେ ପୁଣି ଆମେ ଦେଖିବା। ଆଜି ପାଇଁ ରହିଲି, ଏଇ ବ୍ଲଗ୍ ଏଇଠି ଏଣ୍ଡ କଲି। ନମସ୍କାର, ଜୟ ଜଗନ୍ନାଥ।